ଆକାଶ। କରୋନାର ମହାପ୍ରଳୟ ସାରା ଦୁନିଆରେ ତାଣ୍ଡବଲୀଳା କରୁଥିଲା। ଏହାକୁ ଆୟତ୍ତ କରିବା ପାଇଁ କେବଳ ଭାରତ କାହିଁକି, ସାରା ବିଶ୍ୱରେ ଲକଡାଉନ ସଟଡାଉନ ବଳବତ୍ତର ହେଇ ଚାଲିଥିଲା। ଗାଁ ଗଣ୍ଡାରେ ଯେଣତେଣ ପ୍ରକାରେଣ ଯାତାୟାତ ଚାଲୁ ରହିଥିଲା ବେଳେ ସହରାଞ୍ଚଳରେ ଏହାର ପ୍ରଭାବ ବେଶୀ ମାତ୍ରାରେ ଦେଖିବାକୁ ମିଳୁଥିଲା। ଲକଡାଉନ ଯୋଗୁଁ ପ୍ରାୟ ସମସ୍ତ ଘରୋଇ ସଂସ୍ଥା ବନ୍ଦ ହୋଇଯାଇଥିଲା। କଳକାରଖାନାଠାରୁ ଆରମ୍ଭ କରି ସମସ୍ତ ଛୋଟ ବଡ଼ ଅଫିସ କିଛି ଦିନ ପାଇଁ ବନ୍ଦ ଘୋଷଣା କରିଦେଇଥିଲେ। ମୁଁ ସେତେବେଳକୁ ବାଙ୍ଗାଲୋରରେ ଏକ କମ୍ପାନୀରେ କାମ କରୁଥାଏ। ମୋ ଅଫିସ ବା ସେଥିରୁ କେମିତି ବାଦ୍ ପଡ଼ନ୍ତା? ଆମେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଅଫିସ ଛୁଟିକୁ ସେଣେ ପିଲା ଦୁଇଟିଙ୍କ ସ୍କୁଲ ବନ୍ଦ। ମୋର ଇଚ୍ଛା ହେଲା ଗାଁ ଆଡ଼େ ଟିକେ ବୁଲି ଆସିବାକୁ। ଦୀର୍ଘ 4 ବର୍ଷ ହୋଇଯିବ ଗାଁର ମୁହଁ ଦେଖି ନ ଥିଲି। ଆଗରୁ ଶାଶୁ ଥିବା ସମୟରେ କଥା ଅଲଗା ଥିଲା। ବାଙ୍ଗାଲୋରରେ ଆମ ସହ ରହିଲେ ମଧ୍ୟ ମନଟା ତାଙ୍କର ଗାଁ ମାଟିରେ ରହୁଥିଲା। ତାଙ୍କ ଖୁସି ପାଇଁ ଯେତେ କାମ ଥିଲେ ମଧ୍ୟ ପ୍ରତି 3-4 ମାସରେ ମୋ ସ୍ୱାମୀ ସମ୍ବିତ ଅନ୍ତତଃ 8-10 ଦିନ ପାଇଁ ଛୁଟି ବାହାର କରି ନେଉଥିଲେ। ଶାଶୁଙ୍କ ବାହାନାରେ ମୁଁ ଆଉ ପିଲାମାନେ ମଧ୍ୟ ଗାଁ ଆଡ଼େ ବୁଲି ଆସୁଥିଲୁ। ଶାଶୁ ଗଲା ପରେ ଥରୁଟେ ମାତ୍ର ଗାଁକୁ ଯିବାର ସୁଯୋଗ ମିଳିଛି। ସମ୍ବିତ ବାପା ମାଆଙ୍କର ଏକମାତ୍ର ସନ୍ତାନ ବୋଲି ଏମିତିରେ ଶାଶୁଘରେ କେହି ନାହାନ୍ତି। ପିଉସୀ ଶାଶୁ ଘର ପାଖରେ ରୁହନ୍ତି। ସେ ହିଁ ଘର କଥା ବୁଝାସୁଝା କରନ୍ତି। ପଡ଼ିଶା ଘର ଟୁନି ମା' ଆଉ ତାଙ୍କ ପିଲାମାନେ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ସଞ୍ଜ ଦିଅନ୍ତି। ମୋର ନିଜର ବାପ ମା' ବୋଲି ଦୁନିଆରେ କେହି ନାହାନ୍ତି। ଭାଇମାନେ ସମସ୍ତେ ଚାକିରି କରି ବାହାରେ ରୁହନ୍ତି। ମଝିଆଁ ଭାଇ ସେଇ ବାଙ୍ଗାଲୋରରେ ରହୁଥିବାରୁ ବେଳେବେଳେ ଆସନ୍ତି। ଗାଁରେ ଆଉ କିଏ ବା ଅଛି ଯେ ଯିବାକୁ ଇଚ୍ଛା ହେବ? ବେଳେବେଳେ ଇଚ୍ଛା ଥିଲେ ମଧ୍ୟ ଅଫିସ କାମ, ପିଲାଙ୍କ ପାଠପଢ଼ା କଥା ଭାବି ଚୁପ୍ ରୁହେ। ଲକଡାଉନ କିନ୍ତୁ ଏସବୁ ବାଧ୍ୟବାଧକତାରୁ ମୁକୁଳାଇ ଦେଇଥିଲା। କାମଧନ୍ଦା ବନ୍ଦ ହେବାର ଜାଣି ଆମେ ଘରମୁହାଁ ହେଲୁ। ଷ୍ଟେସନରୁ ଓଲା କାରରେ ଘରକୁ ଫେରିଲା ବେଳେ ମୋ ଖୁସି କହିଲେ ନ ସରେ। ଘର ଯେତିକି ଯେତିକି ପାଖେଇ ଆସୁଥିଲା, ମୁଁ ସେତିକି ସେତିକି ଅତୀତର ସ୍ମୃତିରେ ଭିଜି ଭିଜି ଯାଉଥିଲି। ଦୋକାନ ବଜାର ବେଶ୍ ବଢ଼ିଯାଇଥିଲା। ସ୍କୁଲ ଘରଗୁଡ଼ିକ ଖୁବ୍ ଉନ୍ନତ ଦେଖାଯାଉଥିଲା। ନୂତନ ରଙ୍ଗ, ଫୁଲ ଚିତ୍ରରେ ସଜା ପାଚେରୀ, ସୁସଜ୍ଜିତ ଗେଟ୍ ସବୁକିଛି ଖୁବ୍ ମନଲୋଭା ଲାଗୁଥିଲା। ମୁଁ ପିଲାମାନଙ୍କୁ ସବୁ ଦେଖେଇ ଚାଲିଥିଲି। ମନେ ମନେ ଆନନ୍ଦିତ ଥିଲି, ଯାହାହେଉ ମୋ ଗାଁ ଉନ୍ନତି ପଥେ ଆଗେଇ ଚାଲିଛି। ଏସବୁ ଭିତରେ ଗାଡ଼ି ଆସି ଘର ଦୁଆରେ ଲାଗିଯାଇଥିଲା। କିନ୍ତୁ ଏ କ'ଣ? ଦୁନିଆଟା ସାରା ବଦଳି ଯାଇଛି। ହେଲେ ଟୁନି ମା'ର ଘର? ଟୁନି ମା' ଘରର କିଛି ବି ପରିବର୍ତ୍ତନ ହେଇନି। ସେଇ ଚାଳ, ସେଇ ଅର୍ଦ୍ଧଭଗ୍ନ ଦୁଆରମୁହଁ, ତାଟି ବାଡ଼ଘେରା ଅଗଣା। ଅଗଣାରେ ଗୋଟିଏ ପଟେ ଛେଳିମାନଙ୍କର ଆଶ୍ରୟସ୍ଥଳୀ। ଅନ୍ୟପଟ କଣକୁ ଝୋଟିପକା ତୁଳସୀ ଚଉରା। 4 ବର୍ଷ ଭିତରେ ସତରେ କ'ଣ ଟୁନି ମା' ଘରେ କିଛି ବି ପରିବର୍ତ୍ତନ ଘଟିନି? କାଇଁ କିଛି ତ ଜଣାପଡ଼ୁନି। ମୁଁ ସେଇଆଡ଼େ ଚାହିଁ ଅନ୍ୟମନସ୍କତାରେ ହଜି ରହିଥିଲା ବେଳେ ଟୁନି ମା' ଦୌଡ଼ି ଆସି ମୋ ହାତରୁ ସୁଟକେଶଟା ଭିଡ଼ିନେଲେ। ଆଲୋ ମା' ବେବି! ମୁଁ ଥାଉଁ ଥାଉଁ ତମେ କିଆଁ ବୋଝ ବୋହିବ? ଛାଡ଼ ଛାଡ଼, ବେଗଟା ଛାଡ଼। ନିଜ ଘରଆଡ଼େ ମୁହଁ କରି ସାନ ଝିଅଟାକୁ ଡାକ ଛାଡ଼ିଲେ, ଆଲୋ ଏ ପର! ଭାଇ ଭାଉଜ ଆସିଲେଣି ବା। ଆସେ, ପିଲାମାନଙ୍କର ଏ ବେଗଗୁଡ଼ାକ ଘରକୁ ନେଇଯା। ଦୂର ବାଟ, ମୋ ଛୁଆଗୁଡ଼ାକ ଥକି ଯାଇଥିବେ। ସମ୍ବିତ ଆଉ ମୁଁ ତାଙ୍କୁ ଜୁହାର ହେଲା ବେଳକୁ ତାଙ୍କର ଏସବୁ କାମ ସରିଥିଲା। ଟୁନି ମା' ମୋ ଶାଶୁ ଅମଳରୁ ଆମ ଘରର ଦେଖାଶୁଣା କରନ୍ତି। ମା' କୁହନ୍ତି, ସମ୍ବିତଙ୍କୁ ସେଇକାଳେ କୋଳେଇ କାଖେଇ ବଡ଼ କରିଛନ୍ତି। ସେତେବେଳେ ସିଏ ନୂଆବୋହୂଟିଏ ହିଁ ଥିଲେ। କିନ୍ତୁ ତାଙ୍କ ସ୍ୱାମୀ ନରି ମଉସା ପ୍ରାୟତଃ ମଦ ନିଶାରେ ଟୁଲ୍ ଥାଆନ୍ତି। ତେଣୁ ଟୁନି ମା ଆରମ୍ଭରୁ ହିଁ ନିଜ ପେଟ ନିଜେ ପୋଷିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ନରି ମଉସା ଯାହା ଖାଲି ନାମକୁ ମାତ୍ର ସ୍ୱାମୀ। ବାହାଘରର 10 ବର୍ଷ ଯାଏଁ ସନ୍ତାନଟିଏ କୋଳରେ ଧରିପାରି ନଥିଲେ ବୋଲି ନରି ମଉସା ତାଙ୍କ ମାଆଙ୍କ କଥାରେ ପଡ଼ି ଟୁନା ମାଆଙ୍କୁ ବହୁତ ହୀନସ୍ତା କରୁଥିଲେ। ଭଗବାନଙ୍କ କରୁଣାରୁ ବାହାଘରର 11 ବର୍ଷରେ ସିଏ ମା ହେବାର ସୁଖ ପାଇଲେ। ପରେ ପରେ ସିଏ ତିନି ତିନିଟି ଝିଅର ଜନନୀ ବୋଲାଇଲେ। ମଉସା କିନ୍ତୁ ଯେମିତିକୁ ସେମିତି। ଆପେ ବଞ୍ଚିଲେ ବାପର ନାଁ। ମୂଲ ଲାଗି ଯାହା କିଛି ଆଣନ୍ତି ନିଜେ ଖାଇ ପିଇ ମାତାଲ। ସ୍ତ୍ରୀ ପିଲାଙ୍କ କଥା କାନକୁ ଯାଏନି। ଟୁନି ମା ବାର ଘରେ ପାଇଟି କରି ନିଜ ସଂସାର ଚଳେଇଛନ୍ତି। ବଡ଼ ମଝିଆଁ ଝିଅ ଦୁଇଟିକୁ ବାହା ଦେଇ ସାରିଲେଣି। ଆଉ ଖାଲି ଏଇ ସାନ ଝିଅ ପରଟା ଯାହା ଘରେ ଅଛି। ଶାଶୁ ଥିଲାବେଳେ ଯେହେତୁ ଗାଁକୁ ବେଶୀ ଯିବା ଆସିବା ହେଉଥିଲା, ଏମାନଙ୍କ ଖବର ଭଲରେ ରଖି ହେଉଥିଲା। ଏବେ କିନ୍ତୁ ଯିବା ଆସିବା କମିଯିବାରୁ ତାଙ୍କ ଭଲମନ୍ଦ ଆଉ ଆଗଭଳି ବୁଝି ହେଉନି। ବଡ଼ ଝିଅ ଛବି ବାହାଘର ବେଳକୁ ଶାଶୁ ନିଜେ ସବୁ ବୁଝାସୁଝା କରିଥିଲେ। 2 ବର୍ଷ ତଳେ ମଝିଆଁ ଝିଅ ନୀଳ ବାହାଘର ବେଳକୁ ପିଉସୀ ଶାଶୁଙ୍କ ଜରିଆରେ ଡକେଇଥିଲେ ମଧ୍ୟ ଆମେ ଯୋଗଦେଇ ପାରିନଥିଲୁ। ବାହାଘର ବାବଦକୁ ଯାହା କିଛି ଟଙ୍କା ପଠେଇ ଦେଇଥିଲୁ। ଆଜି ଏତେ ଦିନ ପରେ ଟୁନି ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା। ଶାଶୁଙ୍କ କଥା ମନେ ପଡ଼ିଯାଉଥିଲା। ଘର ଭିତରକୁ ଆସିଲା ପରେ ଟୁନି ମା ସବୁ ଜିନିଷପତ୍ର ଥୋଇଦେଇ ନିଜ ଘରକୁ ଫେରିଗଲେ। କିଛି ସମୟ ପରେ ହାତରେ ବିରି ଚକୁଳି ସହ ଗୁଡ଼ ଓ କୋରା ନଡ଼ିଆ ଆଣି ଦେଇଗଲେ। ମୋତେ କହିଲେ, ଆଗ ମୁହଁ ହାତ ଧୋଇ ଖାଇନିଅ, ପରେ ଯାହା ରୋଷେଇ କରିବ। ତାଙ୍କ ହାତର ବିରି ଚକୁଳି ସମ୍ବିତକୁ ବହୁତ ପସନ୍ଦ। କିଛି ସମୟ ପରେ ମୁଁ ଛାତ ଉପରୁ ଟୁନି ମା ଅଗଣାକୁ ଦେଖୁଥାଏ। ତାଙ୍କ ମାଟି ଅଗଣାଟି ଖୁବ୍ ସୁନ୍ଦର। ଅଗଣା ମଝିରେ ପିଜୁଳି ଗଛ। ପିଜୁଳି ଗଛ ମୂଳେ କେହି ଜଣେ ପିଠି କରି ବସିଛି। କୋଳରେ ଛୁଆଟିଏ ଧରି ଗେଲ କରୁଛି। ଗୋଛାଏ ଚୁଟି ଖୋସା ପଡ଼ିଛି। ମୁଁ କିନ୍ତୁ ବୁଝିପାରୁନଥିଲି ଏତେ ସରୁଆ ପିଲାଟି କିଏ? ତାଙ୍କ ଘରେ ତ ଏମିତି କେହି ନାହାନ୍ତି। ଝିଅଟି ଯେତେବେଳେ ମୋ ଆଡ଼କୁ ବୁଲିଲା, ମୁଁ ଅବାକ୍ ରହିଗଲି। ନୀଳ? ଇଏ ତ ନୀଳ! ଏ କି ଅବସ୍ଥା ତା'ର? ଏଡ଼େ ସୁନ୍ଦର ଝିଅଟେ, ଏ କି ରୂପ ତା'ର? ତା'ର କୋଳରେ ଛୁଆଟିଏ ବୋଲି ମୋତେ ଜଣା ନଥିଲା। ମୋତେ ଛାତ ଉପରେ ଦେଖି ଟିକିଏ ମୁରୁକି ହସିଲା ସିଏ। ମୁଁ କହିଲି, ନୀଳ? କହିଲା, ଚିହ୍ନି ପାରୁନ? ମୁଁ ହାତ ହଲେଇ ଘରଆଡ଼େ ଡାକିଲି। ସିଏ ଟିକେ ଚୁପ୍ ରହିଲା। ପୁଣି କ'ଣ ଭାବିଲା କେଜାଣି, ବାରଣ୍ଡାରେ ବସିଥିବା ପର କୋଳରେ ଛୁଆଟିକୁ ଦେଇ ମୋ ଆଡ଼େ ଆସିଲା। ମୁଁ ତଳକୁ ଓହ୍ଲେଇ ଦୁଆର ପାଖକୁ ଗଲି। ପାଖରୁ ଯାହା ଦେଖିଲି ଆଶ୍ଚର୍ଯ୍ୟ ହେଲି। ଯଦିଓ ନୀଳ ବେଶୀ ଗୋରା ନଥିଲା, ତା' ଶରୀରର ଗଢ଼ଣୀ ବେଶ୍ ଭଲ ଥିଲା। ଗୋଲ ଗୋଲ ଆଖି, ଧାରୁଆ ନାକ, ଲମ୍ବା ଚୁଟି ଖୁବ୍ ମନଲୋଭା ଲାଗେ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହେ। ତା' ଚେହେରାରୁ କେମିତି ଗୋଟେ ଉଜ୍ଜ୍ୱଳତା ଝଲସେ। ମୁଁ ସବୁବେଳେ ତା' ସୌନ୍ଦର୍ଯ୍ୟରେ ଉତ୍କୃଷ୍ଟ। ଆଜି କିନ୍ତୁ ସବୁକିଛି ଓଲଟପାଲଟ ଲାଗୁଥିଲା। କଙ୍କାଳ ଉପରେ କେହି ଜଣେ ଜୋର ଜବରଦସ୍ତ ଚମଡ଼ାଟେ ଘୋଡ଼େଇ ଦେଲା ଭଳି ଲାଗୁଥିଲା। ତା' ରୁକ୍ଷ ଚେହେରା ଆକର୍ଷଣର ମାନେ ଭୁଲିଯାଇଥିଲା। ମୁଁ ସ୍ତବ୍ଧ ଥିଲି। ଦୁଆର ପାଖରେ ଠିଆ ହୋଇ କହିଲା, କ'ଣ ଭାଉଜ, କିଛି କହୁନ? ଏମିତି କ'ଣ ଦେଖୁଛ? ମୁଁ ତତେ ଦେଖୁଛି। ତୁ ସେଇ ନୀଳଟି?
ମଝିରେ ହସ୍ତକ୍ଷେପ କରି କହିଲା, ପଛ କଥା କାଇଁ ଭାବୁଛ ଭାଉଜ? ଆକାଶରେ ରଙ୍ଗ ଖେଳେଇବାକୁ ସ୍ୱପ୍ନ ଦେଖୁଥିବା ନୀଳ ଆଜି ରଙ୍ଗହୀନ। ଭାଉଜ, ନୀଳ ଆଜି କେବଳ ନାମକୁ ମାତ୍ର ନୀଳ। ତା' ଆକାଶ କେବେଠୁ ତାକୁ ପର କରିଦେଇଛି। ନୀଳ ପାଇଁ ଯାହା ଖାଲି ସ୍ୱପ୍ନ। ଏବେ ସେ ନୀଳ ଆକାଶ। ସବୁବେଳେ ସୁଖକୁ ସାଉଁଟି ଆଣି ସେଇ ସୁଖର ରଙ୍ଗରେ ନିଜ ଆକାଶକୁ ରଙ୍ଗୀନ କରିବାର ଆଶା ସଞ୍ଚାରୁଥିବା ନୀଳ ମୁହଁରୁ ଆଜି ଏଭଳି ନିରାଶାଜନକ ଶବ୍ଦଗୁଡ଼ାକ ବାହାରୁଥିବାର ଦେଖି ମୁଁ କିଛି ବୁଝିପାରୁ ନଥିଲି। କଥା କ'ଣ ବୁଝିବାକୁ ଚେଷ୍ଟା କଲାବେଳକୁ ସମ୍ବିତ ଗାଧୁଆଘରୁ ବାହାରି ଆସିଲେ। ତାଙ୍କୁ ଦେଖି ନୀଳ ପରେ ଆସିବ କହି ସେଠୁ ଚାଲିଗଲା।